ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଏହା ସହିତ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଏହା ସହିତ ଆସନ୍ତୁ ଜାଣିବା ଆଜି କେଉଁଟି ଉପାୟ କଲେ ଆପଣଙ୍କର ଉପରେ କିମ୍ବା ଆପଣଙ୍କର ପରିବାର ଉପରେ ବା ଆପଣଙ୍କର ଘର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ, ଆପଣଙ୍କର ଘରେ ଧନ ଧାନ୍ୟ ଏବଂ ସୁଖ ଶାନ୍ତିର ଅଭାବ କେବେ ବି ରହିବ ନାହିଁ। ତେବେ ବନ୍ଧୁଗଣ, ଏହା ସହିତ ଆପଣ ଜାଣିଥିବେ, ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଆଜି ମାନେ ଏପ୍ରିଲ 14 ତାରିଖ ଠାରୁ ଅନୁଷ୍ଠିତ ହେଉଛି। ଏହି ଦିନ ଓଡ଼ିଆ ନବବର୍ଷ ମଧ୍ୟ ପାଳନ ହେଉଛି। ଏହା ଓଡ଼ିଶାର ଗୋଟିଏ ପୁରୁଣା ପରମ୍ପରା, ଯାହାକୁ ନେଇ ଓଡ଼ିଆ ଜାତି, ଓଡ଼ିଶା ଜାତି ଗର୍ବିତ ଅନୁଭବ କରିଥାଏ। ଏହା ସହିତ ମହାବିଷୁବ ପଣା ସଂକ୍ରାନ୍ତିରେ ମହାଦେବ ଓ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଶାସ୍ତ୍ରର ମାନ୍ୟତା ଅନୁସାରେ ଏହି ଦିନ ଯିଏ କେହି ବି ବିଷ୍ଣୁ ମନ୍ଦିରରେ ବିଷ୍ଣୁ ସହସ୍ର ନାମ ପାଠ କରିଥାଏ, ତାକୁ 7 ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଏହା ସହିତ ବନ୍ଧୁଗଣ, କରନ୍ତୁ ଏହି 7ଟି ଉପାୟ, ଯାହାଫଳରେ ଆପଣଙ୍କର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିବ। ଏହା ସହିତ ଧନଧାନ୍ୟ, ଶାନ୍ତି, ସୁଖ ଏବଂ ଅପାର ଖୁସି ମିଳିବ, ଯାହାଫଳରେ ଆପଣଙ୍କର ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ମାତା ଲକ୍ଷ୍ମୀ ବସବାସ କରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି 7ଟି ଉପାୟ, ଯାହାକୁ ଆପଣ କରି ଘରେ ସୁଖ ଶାନ୍ତି ବଜାୟ ରଖିପାରିବେ। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ନ କରନ୍ତୁ ଚଳିବ, କିନ୍ତୁ ଗୋଟିଏ ସେୟାରଟିଏ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି 7ଟି ଉପାୟ, ଯାହାକୁ ଆଜିର ଦିନରେ କରି ଆପଣ ଘରେ ସୁଖ ଶାନ୍ତି ଆଣିପାରିବେ। ପ୍ରଥମଟି ହେଉଛି, ମହାବିଷୁବ ପଣା ସଂକ୍ରାନ୍ତିରେ ସକାଳୁ ଉଠି ଶୌଚ ହୋଇ ସ୍ନାନ କରିସାରି ବିଷ୍ଣୁ ଓ ମହାଦେବଙ୍କର ନିକଟରେ ଗଙ୍ଗା ଜଳରେ ଅର୍ଘ୍ୟ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ରୋଗ, ଦୁଃଖ ଓ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। ଦ୍ୱିତୀୟଟି ହେଉଛି, ନାରୀମାନେ ଏହି ଦିନ ଉଭୟ ଶକ୍ତି ଓ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ ଓ ସ୍ୱାମୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ମାନ୍ୟତା ଅନୁସାରେ ଏକତ୍ରିତ ଲକ୍ଷ୍ମୀ ଓ ଶକ୍ତିଙ୍କୁ ପୂଜା କରିବା ଶୁଭ ହୋଇଥାଏ। ତୃତୀୟଟି ହେଉଛି, ମହାଦେବଙ୍କର ନିକଟରେ ବେଲପତ୍ର ଓ ରକ୍ତ ଚନ୍ଦନ ମହାବିଷୁବ ସଂକ୍ରାନ୍ତିରେ ଅର୍ପଣ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ଶିବଙ୍କର କୃପା ଲାଭ ହୋଇଥାଏ, ଯେଉଁ କାରଣରୁ ଜୀବନର ସମସ୍ତ ଯନ୍ତ୍ରଣା ଦୂର ହୋଇଥାଏ। ଚତୁର୍ଥଟି ହେଉଛି, ମହାବିଷୁବ ପଣା ସଂକ୍ରାନ୍ତି ଉଭୟ ଶୈବ ଓ ବିଷ୍ଣୁ ଉପାସକମାନଙ୍କର ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତେଣୁ ଏହି ଦିନ ରୁଦ୍ରାଭିଷେକ କରିବା ଦ୍ୱାରା ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଏହାଛଡ଼ା ମୃତ୍ୟୁ ପରେ ବୈକୁଣ୍ଠ ଲୋକରେ ମଧ୍ୟ ସ୍ଥାନ ମିଳିଥାଏ। ପଞ୍ଚମଟି ହେଉଛି, ଋଣ ଭାରରୁ ମୁକ୍ତି ପାଇବା ପାଇଁ ଏହି ଦିନ ମହାଦେବଙ୍କୁ ଜଳ ଲାଗି କରିବା ସହିତ ଶିବ ଚାଳିଶା ପାଠ କରନ୍ତୁ। ଏହାପରେ ଷଣ୍ଢଙ୍କୁ ମହାଦେବଙ୍କର ପ୍ରସାଦ ସେବନ କରାନ୍ତୁ। ଷଷ୍ଠଟି ହେଉଛି, ମହାବିଷୁବ ସଂକ୍ରାନ୍ତି ହେଉଛି ବିଷ୍ଣୁଙ୍କର ପୂଜା। ତେଣୁ ଏହି ଦିନ ବିଷ୍ଣୁଙ୍କର ସହିତ ଲକ୍ଷ୍ମୀଙ୍କର ନିକଟରେ ପଣା ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଧନର ଅଭାବ ରହିନଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ମିଳିଥାଏ। ସପ୍ତମଟି ହେଉଛି, ମହାବିଷୁବ ସଂକ୍ରାନ୍ତିରେ ବିଶେଷ ଯୋଗ ଘରୁ ଥିବା କାରଣରୁ ଏହି ଦିନ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଭକ୍ତମାନେ ମହାଦେବଙ୍କ ନିକଟରେ ଅଖଣ୍ଡ ଦୀପ ଜଳାଇ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ଦୁଃଖ, ବାଧାବିଘ୍ନ ଠାରୁ ଶାନ୍ତି ଓ ମୁକ୍ତି ମିଳିବ। ଏହା ସହିତ ଧନର ପ୍ରାପ୍ତି ହୋଇଥାଏ। ତେବେ ଯଦି ବନ୍ଧୁମାନେ, ସାଙ୍ଗମାନେ, ଆପଣ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରେ ସ୍ଥାନ ଦେଇଛନ୍ତି, ତ ତାହେଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ସର୍ବଦା ଲାଗି ରହିବ। ଏହା ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ।